ଏବେ ଯାହା ପ୍ରିଲିମିନାରୀ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଘଣ୍ଟା ଦୋକାନରୁ ଗୋଟେ ଘଣ୍ଟା କିଣିବାକୁ ଆସିଥିଲେ ଏବଂ ସେଠି ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେଇ ଯେଉଁ ଇସ୍ୟୁକୁ ନେଇକରି କିଛି ଲୋକଙ୍କୁ ଡାକିଥିଲେ, ଯେଉଁ କଷ୍ଟମର ଆସିଥିଲେ ଡାକିଥିଲେ ଏବଂ ଏଠି ଭଙ୍ଗାରୁଜା କରିଥିଲେ। ତେଣୁ ଏଠି ଯେଉଁମାନେ ଦୋକାନୀ ଥିଲେ ଏବଂ ଯେଉଁ ଗୋଷ୍ଠୀ ଆସିଥିଲେ, ତାଙ୍କ ଭିତରେ ସେମାନେ ଆସଲ୍ଟ ଏବଂ କାଉଣ୍ଟର ଆସଲ୍ଟ ହେଇଛନ୍ତି। ଯେଉଁ ଗ୍ରୁପ୍ ଆସିଥିଲେ ସେଥିରୁ 2 ଜଣ ଧରା ପଡ଼ିଛନ୍ତି ଏବଂ 2 ଜଣ ଇଞ୍ଜୋର୍ଡ ମଧ୍ୟ, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି।
ସେ ଯୋଉ ଦୁଇ ଜଣ ଇଞ୍ଜୋର୍ଡ ହେଇଛନ୍ତି, ସେ ଦୁଇ ଜଣ ଦୋକାନୀ ନା ଯୋଉ ପିଲାମାନେ ଆସିଥିଲେ ସେଇମାନେ?
ବର୍ତ୍ତମାନ ହସ୍ପିଟାଲକୁ ଆମର ଅଫିସର ଯାଇଛନ୍ତି, ଡିଟେଲ୍ସ ଗୁଡ଼ାକ ସେଠି ଗଲା ପରେ ଜଣାପଡ଼ିବ।
ସାର୍, ଏତେ ସମୟ ଆସି 40 ଜଣ ଲୋକ ଆସୁଛନ୍ତି, ଆତଙ୍କରାଜ ସୃଷ୍ଟି କରୁଛନ୍ତି, 40 ପ୍ରାୟ 150 ଦୋକାନ ଭାଙ୍ଗି ଦେଇଛନ୍ତି ସାର୍। ଯେଉଁ ଛୋଟ ବଡ଼ ବ୍ୟବସାୟୀ ଥିଲେ ସେମାନଙ୍କର ମଧ୍ୟ ଦୋକାନ ଭାଙ୍ଗି ଯାଇଛି ସାର୍। ପ୍ରାୟ ସାର୍, ଏଠି ଯେଉଁ ସାମ୍ନାରେ ଯେତେ ଦୋକାନ ସାର୍, ଦେଖନ୍ତୁ ସାମ୍ନାରେ ଆପଣ ଦେଖିଲେ ନିଜେ, ସାମ୍ନାରେ ଯେତେ ଦୋକାନ ଥିଲା ସବୁ ଦୋକାନ ଭାଙ୍ଗି ଯାଇଛି।
ନା ସାର୍, ଦୁଇ ସେ ଦୁଇ ଅଟକ
ପ୍ଲିଜ୍ ଟିକେ
ସାର୍, ଡିଟେନ୍ ଅଟକ
ଅଛନ୍ତି। ସାର୍, ଦୁଇ ସାର୍,
ଡିଟେଲ୍ସ ଗୁଡ଼ା ଦେଖିଦିଅ, ମୁଁ ଦେଖିବି।
ସାର୍, ଅଟକ କେତେ ଜଣ ରହିଛନ୍ତି?
ଦୁଇ ଅଟକ ଅଛନ୍ତି।
ମୁଁ ଅଲରେଡ଼ି କହିଲି ତୁମକୁ ସେଠି।
ଆଜି ମୋ ଘରକୁ ଫୋନ୍ କଲା ଯେ ସବୁ ପର୍ସ ଦୋକାନ ଅଛି, ପର୍ସ ଭେନେଟି।
ହଁ, କଣ ତୁ ବେପାର କରୁଛେ? ହଁ।
ସେ ମୋ ପିଲା ଫୋନ୍ କଲା ଯେ ଏମିତି ଏମିତି ଘଟଣା ହେଇଛି। ମୁଁ ଆଇଲି, ତାପରେ ଦେଖିଲି ପର୍ସ ସବୁ ରୋଡ଼ ଉପରେ ଫୋପାଡ଼ି ଦେଇଛି, ତାପରେ ଭାଙ୍ଗା ଭାଙ୍ଗି କରିଦେଇଛି।
ଆସିଲେ।
ତମ ନାଁଟା କୁହ।
ରାଜକୁମାର।
ତମେ କଣ କର?
ଦୋକାନ ଅଛି, ଚଷମା ଦୋକାନ, ସନଗ୍ଲାସ୍।
ହଁ।
ସଡନ୍ ଆସିଲେ, ଆମେ ଦେଖୁଛୁ ବେପାର କରୁଛୁ, କଷ୍ଟମର ଲାଗିଛନ୍ତି ଚାରିଆଡ଼େ। ସେମାନେ ଆସିଲେ ଧରାଧର ଧୁମଧାମ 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 ବରା ପିଟା ଦେବାର। ଏଠି କ'ଣ ହେଉଛି ଦେଖୁଛୁ, ସବୁ ମାଲ ଫାଲ ଭଙ୍ଗା ଭଙ୍ଗି ହେଉଛି, କାହାର ମୁଣ୍ଡ ଫଟେଇ ଦେଉଛି, କାହାର କ'ଣ ହେଉଛି ଏମିତି। ସଡନ୍ ଆସି ଆସି ଆସିକି ମୁଁ କଲି ଦୋକାନ ଫୋକାନ ଛାଡ଼ି ଦେଇକି ମୁଁ ପଳେଇଛି। ଆଉ ଦୋକାନ ଫୋକାନ ଛାଡ଼ି ନହେଲେ ମୋତେ ବାଡ଼େଇ ଦେଇଥାନ୍ତା। ତାପରେ ସବୁ ପୁରା ମାଲକୁ ଗୁଣ୍ଡ କରିଦେଇଛନ୍ତି, ମାଲ କିଛି ନାହିଁ।
ଏ ଯୋଉ ତମମାନଙ୍କୁ କଣ ପାଇଁ ବାଡ଼େଇଲେ, କାରଣ କଣ?
କିଛି କାରଣ ନାହିଁ। ଆମେ ସାର୍, ଆମେ କିଛି ନାହିଁ, ଆମେ ବେପାର କରୁଛୁ ଚୁପଚାପ। କାଲି ଝମେଲା ହେଇଥିଲା, ଆଜି ଝମେଲା ହେଇଥିଲା, କିଛି ନାହିଁ।
କାହା ସହିତ?
ଘଣ୍ଟା ଏଇ ଘଣ୍ଟା ଦୋକାନ ସବୁ ହେଇଥିଲା, ଏ ଘଣ୍ଟା ଦୋକାନ ଅନର ତା ସାଙ୍ଗେ ହେଇଥିଲା, ରେଟ୍ ପାଇଁ ହେଇଥିଲା, କମ୍ ବେଶୀ ପାଇଁ, ଏତିକି, ଆଉ କିଛି ନାହିଁ।
କିଏ? ହଁ, ସେଟା ସମାଧାନ ହେଇଯାଇଛି ଥାନାରେ?
ହଁ, ସମାଧାନ ହେଇଯାଇଥିଲା ସବୁ, କାଲି ଥାନା ସମାଧାନ ହେଇଥିଲା। ଆଜି ଆସିକି ଡାଇରେକ୍ଟ ଧରିକି ପିଟିବାକୁ ଷ୍ଟାର୍ଟ କରିଥିଲେ। ଆଉ
ନାଇଁ, କାଲି ଯାହା ସାଙ୍ଗରେ ଝଗଡ଼ା ହେଇଥିଲା ସେଇ ଟୋକା ଆଜି ଆସିଥିଲା?
ସେ ସମସ୍ତେ ତ ମୁହଁରେ ବାନ୍ଧିଛନ୍ତି ରୁମାଲ, କିଏ କ'ଣ ସେ ଜାଣିପାରୁନାହାନ୍ତି। ଆଉ କିଏ ଆସିଲା ଏମିତି ବାନ୍ଧିଛନ୍ତି ସମସ୍ତେ, ଆଉ ପୁରା ମୁହଁଟା କାହାର ଜଣାପଡ଼ୁନି କ୍ଲିୟର।
ହାତରେ କଣ କଣ ସବୁ ଧରିଥିଲେ?
ହକି ଧରିଥିଲେ, ବାରି ଧରିଥିଲେ, ଭୁଜାଲି ଧରିଥିଲେ, ଏମିତି ଜିନିଷଟା। ଆଉ
ଦେଖିଛ ନା ମନକୁ କହୁଛ?
ନାଇଁ, ବାଡ଼େଇଛନ୍ତି ସାର୍, ଏପଟେ ଦେଖନ୍ତୁ, ପର୍ସ ଦୋକାନ ଲାଗି ସବୁ।
ଆରେ ବାଡ଼େଇବା ସତ ଯେ, ସେମାନଙ୍କ ହାତରେ ଯାହା ଯାହା ଥିଲା ତମେ ସେଟା ଦେଖିଛ ନା ମନରେ କହୁଛ?
ହଁ ସାର୍, ନାଇଁ, ବାଡ଼େଇଛନ୍ତି, କାଟି ଦେଇଛି, ପିଲାକୁ କାଟି ଦେଇଛି, ପର୍ସ 5ଟା ଖଣ୍ଡେ ପର୍ସ ଭାଙ୍ଗି ଦେଇଛନ୍ତି।
ଆଣିଦେଇଛି ମୋର 20 ଟଙ୍କା ମାନେ ପର୍ସଟା, ବ୍ୟାଗଟା ଭାଙ୍ଗି ଦେଇଛି।
ଭାଇ, ମୁଁ କହିବା ଅର୍ଥ ବୁଝିପାରୁନ।
ହୁଁ।
ଯୋଉ କହିଲ ହକି ଷ୍ଟିକ୍ କାହା ହାତରେ ଖଣ୍ଡା ଭୁଜା,
ହଁ, ହକି ଷ୍ଟିକ୍ ଦେଖିଛି, ସବୁ ରେଡ଼ି ସବୁ। ମୋ ସାମ୍ନାରେ ଦୋକାନ, ମୁଁ ଭାଙ୍ଗୁଛି, ମୁଁ ଦେଖିବିନି?
ସେ ଚଷମା ଦୋକାନ ପୁରା ଫୋପାଡ଼ି ଦେଲା ଆଉ।
ଭୁଜାଲି ଦେଖିଛ?
ଭୁଜାଲି କଥା କହିବିନି, ଭୁଜାଲି ମୁଁ ଧରିଥିଲି, ସମସ୍ତେ କହୁଛନ୍ତି ଧରିଥିଲେ, କାଟି ଦେଇଛି ମୁଁ ପର୍ସରା ସବୁ।
ଏଇ କଥା।
କାଲି ରାତିରେ ହେଇଥିଲେ, କାଲି କମ୍ପ୍ରମାଇଜ୍ ହେଇଯାଇଛି। ତାପରେ ସେ ପିଲା ଆଜି ଆସିକି ପୁରା ଭାଙ୍ଗି ଭୁଙ୍ଗି କରିଦେଇଛି।
ହଁ, କାଲି କଣ ହେଇଥିଲା କହୁନ?
କାଲି ସେଇ ଘଣ୍ଟା
ଗୋଟେ ଘଣ୍ଟା ସକାଳୁ।
ରହ।
ଘଣ୍ଟା ନେବାକେ ଆସିଥିଲେ। ସେ କହିଲେ ଯେ ସାର୍ ଭାଇ କେତେ? 180। ତାପରେ ସେ କହିଲେନି ଯେ ଭାଇ 100 ଟଙ୍କା ଦିଅ। ସେ କହିଲେନି ମ୍ୟାଡ଼ାମ୍ ହେବନି।
ହଁ,
ତାପରେ ସେ କହିଲେ ସୋରୁମ୍ କରିଦେଉଛ, ଏ କରିଦେଉଛ। ତାପରେ ସେ ରାଗିକି ଘଣ୍ଟା ଫାଡ଼ି ଦେଲେନି କାଉଣ୍ଟରରେ। ସେ କହିଲେ ମ୍ୟାଡ଼ାମ୍ ଥୋଇ ଦିଅନ୍ତୁ, ଫାଡ଼ିଲେ କ'ଣ ପାଇଁ, ନେବାରେ ନାହିଁ ଗୋଟେ ଅଲଗା କଥା।
ସେ ପୁଅ ଝିଅ ମିଶିକି ଆସିଥିଲେ?
ଆଜ୍ଞା। ତାପରେ ସେ କହିଲେ ତୁ ଦେଖିବୁ ଦେଖିବୁ। ତାପରେ ସେ ଡାକିଛି ଚାରିଟା ପିଲାକୁ।
ହଁ,
ତାପରେ କ'ଣ ହେଲା, ଦୁଇଟା ଗାଁଜା ଫାଜା ଯାହା ଦାରୁ ଫାରୁ ପିଇ ଦେଇଛନ୍ତି, ଆସିଲେନି। ମୁଁ କହିଲି ଭାଇ କ'ଣ ହେଲା, ବୁଝା ବୁଝା ବୁଝା।
ଗତକାଲି
ହଁ, ଆସିଲେନି, ଡାଇରେକ୍ଟ ମାରପିଟ ମାନେ ବାଡ଼ାବାଡ଼ି ଷ୍ଟାର୍ଟ କରିଦେଇଛି, ମାନେ ଶୁଣା ଶୁନି କିଛି ନାହିଁ। ତାପରେ କାଲି କମ୍ପ୍ରମାଇଜ୍ ହେଇଗଲେନି ଥାନାରେ, ସବୁ ସଲ୍ଭ ହେଇଗଲେନି। ତାପରେ ସେମାନେ ଆସିକି ଏପଟେ ଏବେ ସବୁ ଭାଙ୍ଗା ଭୁଙ୍ଗି କଲେନି ଆଉ।
କହିଲେ ଯେ କାଲି ଏମିତି କରିଥିଲୁ, ଆଜି ସେଥିପାଇଁ ବାଡ଼େଇଲୁ କହିଛନ୍ତି?
ହଁ, ସେ ତାଙ୍କ ସେ ନିଜେ ଥିଲେ, ସେ ପିଲା ନିଜେ ଥିଲେ
ନାଇଁ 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 ନାଇଁ।
ହଁ
ଯେ କାଲି ଯେ ମାରା ହେଇଛି ସେ ପିଲା ଥିଲେ।
ହଁ,
ହଁ, ସେ ଧରା ପଡ଼ିଲେନି, ସେ ପଳେଇଲେନି ନୁଚିକେ।
ଯୋଉ ଆସିକି ବାଡ଼େଇଲେ ସେମାନଙ୍କ ହାତରେ କଣ କଣ ସବୁ ଥିଲା?
ସେଇ ବାଡ଼ି ଥିଲେ, ହକି ଥିଲେ,
ଭୁଜାଲି, ଖଣ୍ଡା, ବାରି।
ହଁ ହଁ ହଁ,
ଗୋଟେ ଦୁଇଟା ତଲବାର ଥିଲେ, ସବୁ ଥିଲେ ତାଙ୍କ ସାଙ୍ଗରେ।
ତମରି ଘଟଣାକୁ ନେଇକି ଆଜି ଏତେ ବଡ଼ ମହାଭାରତ ହେଇଛି।
ଆଜ୍ଞା।
ହଁ।